ଟିକେ ଆପଣ ପରିଚୟ ଦେବେ।
ମୁଁ ସଞ୍ଜୀବ କୁମାର ଜେନା। ମୁଁ ଧାରପୁରରେ ମୋର ଘର, ଧାରପୁର ପଞ୍ଚାୟତରେ। ମୁଁ ଧାରପୁର ପଞ୍ଚାୟତରେ ଆଗରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନ ସ୍ଥିର କରିଥିଲି, କିନ୍ତୁ ଯେହେତୁ ଏଇଟା ସଂରକ୍ଷିତ ଆସନ ହେଇଗଲା, ମୁଁ ବର୍ତ୍ତମାନ ବରୀ ପଞ୍ଚାୟତରେ ଲଢ଼ୁଛି, ନିର୍ବାଚନରେ ଲଢ଼ୁଛି, ପଞ୍ଚାୟତ ସମିତିର ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଏବଂ ଧାରପୁର ପଞ୍ଚାୟତକୁ ଯେହେତୁ ମୁଁ ମୋର କ୍ୟାଣ୍ଡିଡେଟ୍ ଠିଆ କରିଛି ମୋର ସମର୍ଥନରେ, ମୁଁ ସେଥିପାଇଁ ପ୍ରଚାର କରିବା ପାଇଁ ଆସିଥିଲି।
ନିର୍ବାଚନକୁ ଆଉ 3 ଦିନ ରହିଲା, ଆପଣ ଆଜି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି, କ'ଣ କହିବେ, କିପରି ଲୋକମାନଙ୍କୁ କହି ଭୋଟ?
ଲୋକମାନଙ୍କର ଅକୁଣ୍ଠ ଶ୍ରଦ୍ଧା ଅଛି ଏବଂ ଆମ ସଂଗଠନଟାକୁ ବି ସେତେ ମଜବୁତ ଆଣିଛି। ଲୋକଙ୍କୁ ଯେଉଁ ଲୋକମାନଙ୍କ ମନରେ ଯେଉଁ ସବୁ ଥିଲା ଇଏ, ତାକୁ ମୁଁ ବାଟକୁ ଆଣିଛି। ଲୋକମାନେ ବଦଳି ଯାଇଛନ୍ତି। ଲୋକମାନେ ସେମାନଙ୍କର ବହୁମୂଲ୍ୟ ଭୋଟ ମୋର ସମର୍ଥନ ଦେଇଥିବା ପ୍ରାର୍ଥୀକି ନିଶ୍ଚୟ ଜୟଯୁକ୍ତ କରିବେ, ଆଶୀର୍ବାଦ କରିବେ, ସେ ଭରସା ମୋର ଅଛି।
ମୁଁ ଶେଖ ସଫିକୁଦ୍ଦିନ, ପୂର୍ବତନ ବିଜୁ ଜନତା ଦଳ ସଭାପତି, ବରୀ ବ୍ଲକ।
ଧାରପୁରରେ ଆଜି ଯେଉଁ ନିର୍ବାଚନ ସଭା କରିଛନ୍ତି, ଆଜି ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖିବାକୁ ମିଳିଲା, କ'ଣ କହିବେ ସେ ବାବଦରେ?
ଏ ଧାରପୁର ପଞ୍ଚାୟତରେ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି କିଶୋର ବାବୁ କିମ୍ବା ଗୋପୀନାଥ ବାବୁ, ତାଙ୍କ ପାଇଁ ପ୍ରଚାର କରିବା ପାଇଁ ମୁଁ ଆସିଥିଲି ଆଉ ତାଙ୍କ ସପକ୍ଷରେ ଭୋଟ ହେବ ବୋଲି ମୁଁ ସମସ୍ତଙ୍କୁ ଭୋଟ ଭିକ୍ଷା ପାଇଁ ଅନୁରୋଧ କରୁଛି।